99 ବର୍ଷ ବୟସରେ କରୋନାକୁ ହରାଇଲେ ଭୁବନେଶ୍ୱର ଶହୀଦନଗରର Muralidhar Das. Diabetes, high blood pressure, Parkinson ଏଭଳି ଏକାଧିକ ରୋଗରେ ପୀଡ଼ିତ ମୁରଲୀଧରଙ୍କ ଜୀବନକୁ କରୋନା କବଳରୁ ଛଡ଼ାଇ ଆଣିବାରେ ସଫଳ ହୋଇଛନ୍ତି ସମ୍ କୋଭିଡ ହସ୍ପିଟାଲରେ ଡାକ୍ତର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀ। କେବଳ ମୁରଲୀଧର କାହିଁକି, ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳର 90 ବର୍ଷୀୟ ବାଉରୀବନ୍ଧୁ ସାହୁ ହୁଅନ୍ତୁ କି ଚନ୍ଦ୍ରଶେଖରପୁର ଅଞ୍ଚଳର 98 ବର୍ଷୀୟ ଅନ୍ନପୂର୍ଣ୍ଣା ବିଶ୍ୱାଳ ଭଳି ବୟୋଜ୍ୟେଷ୍ଠଙ୍କୁ ସମ୍ କୋଭିଡ ହସ୍ପିଟାଲର ଉତ୍ତମ ଚିକିତ୍ସା ସେବା ଯତ୍ନ ଫଳରେ କରୋନାରୁ ମୁକ୍ତି ମିଳିଛି। କରୋନାକୁ ହରାଇଲେ 99 ବର୍ଷୀୟ ବୃଦ୍ଧ ମୁରଲୀଧର। ମେ 9 ତାରିଖରେ କରୋନା ଆକ୍ରାନ୍ତ ହେବା ପରେ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୁରଲୀଧର। ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହୋଇଥିବା ବେଳେ diabetes, high blood pressure, Parkinson ଭଳି ଏକାଧିକ ରୋଗରେ ପୀଡ଼ିତ ମୁରଲୀଧରଙ୍କୁ କରୋନା କବଳରୁ ଛଡ଼ାଇ ଆଣିବାକୁ ଆପ୍ରାଣ ଉଦ୍ୟମ କରିଥିଲେ ସମ୍ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ଓ ସେମାନଙ୍କ ଚେଷ୍ଟା ଶେଷରେ ସଫଳ ହେଲା। ଆଉ ଏବେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭୁବନେଶ୍ୱର ଶହୀଦନଗରର ଏହି 99 ବର୍ଷୀୟ ବୃଦ୍ଧ ମୁରଲୀଧର ଦାସ।
ସେ ପେସେଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ୍ ହେବାରେ ଲାଗିଲା। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ସେ ଏତେ ଯେଉଁଟାକି ଆମେ ନର୍ମାଲ ଆଇସିୟୁରେ ବି ଆମେ ଭାବୁ କି ପେସେଣ୍ଟର ଡିଟୋରିଏସନ୍ ହେଇଯିବ, କେତେବେଳେ ଡେଥ୍ ହେଇଯିବ କି, କିନ୍ତୁ ଯାହା ହଉ ଭଗବାନଙ୍କର ତ ଇଚ୍ଛା ଅଛି ଆଉ ସମସ୍ତଙ୍କ ପ୍ରୟାସ ବଳରେ ସେ ଡିସଚାର୍ଜ ହେଇକି ଯାଉଛନ୍ତି।
କେବଳ ମୁରଲୀଧର କାହିଁକି, ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳର 90 ବର୍ଷୀୟ ବୃଦ୍ଧ ବାଉରୀବନ୍ଧୁ ସାହୁ ହୁଅନ୍ତୁ କି ଚନ୍ଦ୍ରଶେଖରପୁର ଅଞ୍ଚଳର 98 ବର୍ଷୀୟ ବୃଦ୍ଧା ଅନ୍ନପୂର୍ଣ୍ଣା ବିଶ୍ୱାଳ, ବୟସର ଅପରାହ୍ନରେ ବାର୍ଦ୍ଧକ୍ୟଜନିତ ଏକାଧିକ ରୋଗରେ ପୀଡ଼ିତ ଏହି ବୟୋଜ୍ୟେଷ୍ଠମାନଙ୍କୁ କରୋନାରୁ ସୁସ୍ଥ କରିବାରେ ସଫଳ ହୋଇଛନ୍ତି ସମ୍ କୋଭିଡ ହସ୍ପିଟାଲରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ସେମାନଙ୍କ ଉତ୍ତମ ଚିକିତ୍ସା ସେବା ଯତ୍ନ ଫଳରେ କରୋନାରୁ ମୁକ୍ତି ପାଇଥିବା ଏହି ବୟସ୍କଙ୍କ ମୁହଁର ହସ ଟିକକ ସେମାନଙ୍କ ପାଇଁ ପାଲଟି ଯାଇଛି ଆଶୀର୍ବାଦ। ପ୍ରତିଦିନ ଶହ ଶହ କରୋନା ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇବାକୁ ନିଜ ଘର ପରିବାରକୁ ଭୁଲି ପିପିଇ କିଟ୍ ପିନ୍ଧି ଦିନରାତି ରୋଗୀ ସେବାରେ ଲାଗିଥିବା ସେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ କଷ୍ଟ ସେତେବେଳେ ଲାଘବ ହୋଇଥାଏ, ଯେତେବେଳେ କୌଣସି ରୋଗୀ କରୋନାରୁ ସୁସ୍ଥ ହୋଇ ହସ ହସ ମୁହଁରେ ହସ୍ପିଟାଲରୁ ଘରକୁ ଫେରନ୍ତି। ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତି।
ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ରିସିଭ୍ କରୁ, ସେତେବେଳେ ବହୁତ ଟେନସନ୍ ହେଇଥାଉ ଯେ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲେ, ଆମେ ରିସିଭ୍ କଲୁ। କିନ୍ତୁ ଯେତେବେଳେ ଭଲ ହେଇକି ଯାଆନ୍ତି, ସେତେବେଳେ ଆମର ଖୁସିଟା ପୁରା ମାନେ ଡବଲ୍ ହେଇଯାଏ ଯେ ଯାହା ହଉ ଭଲ ହେଇକି ପଳେଇଲେ ବୋଲି। ଆଉ ସେଇ ମୋମେଣ୍ଟଟା ମାନେ ବହୁତ ମାନେ ହାପି ମୋମେଣ୍ଟ ଆମ ପାଇଁ।
ଆମର ଜଣେ ପେସେଣ୍ଟ ଅଛନ୍ତି, ସେ 99 ଇୟର୍ସର ଇଏ, କିନ୍ତୁ ସିଏ ସେଇ ସିଚୁଏସନ୍ରେ ବି ଆମେ ତାଙ୍କୁ ଭାବିଥିଲୁ କି ମାନେ ତାର କ'ଣ ହେବ କ'ଣ ନାହିଁ, ବହୁତ ଗୁଡ଼ାଏ କୋମର୍ବିଡ଼ିଟି ଥିଲା, କିନ୍ତୁ ସେଥିରେ ବି ସିଏ ଆମକୁ ଏବେ କ୍ୟୁଅର୍ ହେଇକି ଯାଉଛନ୍ତି। ତେଣୁକରି ସିଏ ଆମ ପାଇଁ ଗୋଟେ ବଡ଼ ମେସେଜ୍ କି ହେଉଛି ଆମେ ବି ଏତିକି 99 ଇୟର୍ସର ଲୋକ ବି ଫାଇଟ୍ କରିକି କରୋନା ସହିତ ସେ ଜିତିଛନ୍ତି।
ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ କରୋନାରୁ ସୁସ୍ଥ ହୋଇଥିବା ଏହି 90ରୁ 99 ବର୍ଷୀୟ ବୃଦ୍ଧ ବୃଦ୍ଧାଙ୍କ ଉପରେ ଟିକେ ନଜର ପକାନ୍ତୁ। ପରିଣତ ବୟସରେ ଏମାନଙ୍କ ଦୃଢ଼ ମନୋବଳ ଆଉ ଡାକ୍ତରଙ୍କ ଉତ୍ତମ ଚିକିତ୍ସା ଫଳରେ ଏମାନେ ଯଦି କରୋନାକୁ ପରାସ୍ତ କରିପାରିଛନ୍ତି, ତାହେଲେ ଆପଣ କାହିଁକି ହିମ୍ମତ ହାରିବେ? କରୋନାରେ ଆକ୍ରାନ୍ତ ହେବା ପରେ ଭୟ କରନ୍ତୁ ନାହିଁ। ଆମ ଡାକ୍ତର, ଆମ ଚିକିତ୍ସା ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ଆପଣଙ୍କ ଦୃଢ଼ ମନୋବଳ ହିଁ ଆପଣଙ୍କୁ କରୋନା କବଳରୁ ମୁକ୍ତି ଦେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତବାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।